ଦୌର୍ଭ୍ୟାଂ ଶୋଭିତଂ ସଲାଙ୍ଗଳଂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରମୌକ୍ତିକଂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ସଂଗ୍ରାମୀ ଚପଳଂ ଶଶାଙ୍କ ଧବଳଂ ବନ୍ଦେ ଶ୍ରୀ କାମପାଳଂ ଭଜେ, ବନ୍ଦେ ଶ୍ରୀ କାମପାଳଂ ଭଜେ। ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, କେହି କେହି କହନ୍ତି ଝୁଲଣ ପୂର୍ଣ୍ଣିମା, ଏ ହେଉଛି ସବୁ ଏ ପୂର୍ଣ୍ଣିମାର ନାମ। ଅନେକ ନାମ, ଅନେକ ନାମ ଭିତରେ ପ୍ରଭୁଙ୍କର ଏ ହେଉଛି ଅପୂର୍ବ ଜନ୍ମତିଥିର କଥା ଆଉ ଗାଥା। ଏ ଅପୂର୍ବ ଜନ୍ମତିଥିର କଥା ଆଉ ଗାଥାକୁ ବଖାଣିବାକୁ ଗଲାବେଳେ ଏ ପୂର୍ଣ୍ଣିମାର ନାମ ଯେମିତି ଅନନ୍ତ, ପ୍ରଭୁ ଯେମିତି ଅନନ୍ତ, ତାଙ୍କ କଥା ଯେମିତି ଅନନ୍ତ, ତାଙ୍କ ଗାଥା ଯେମିତି ଅନନ୍ତ, ନାମ ଅନନ୍ତ ଚ କଥା ଅନନ୍ତ, ରୂପ ଅନନ୍ତ ଚ ଗୁଣ ଅନନ୍ତ, ସେଇଭଳି ଭାବରେ ଏ ପ୍ରଭୁ ଅନନ୍ତଙ୍କର ଏ ହେଉଛି ଜନ୍ମଦିନର କଥା। ଏଇ ଭାବରେ, ଏଇ ଉଚ୍ଛ୍ୱାସରେ ଆମର ଉତ୍କଳୀୟ ପ୍ରାଣ, ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଧର୍ମ ନିଦର୍ଶନର ଯେଉଁ ଭାବ ରହିଛି, ସେ ଭାବ ଭିତରେ ଯାହାଙ୍କୁ ଆମେ ମାନି ନେଇଛୁ ଉତ୍କଳର ପ୍ରାଣର ଆରାଧ୍ୟ ଠାକୁର, ସେଇ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ବସିଥିବା ରତ୍ନସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରୁ ପ୍ରଭୁ ବଡ଼ବାଡ଼ର ଠାକୁର, ଜଗତରନାଥ ଜଗନ୍ନାଥଙ୍କର ବଡ଼ ଭାଇ ହଳାୟୁଧ, ବଜ୍ରଲାଙ୍ଗଳି, କାମପାଳ, ପ୍ରଳମ୍ବାରୀ ପ୍ରଭୁ ବଳଭଦ୍ରଙ୍କର ଏ ହେଉଛି ଅପୂର୍ବ ଜନ୍ମତିଥିର କଥା। ଏଇ ଶ୍ରାବଣ ମାସର ଇଏ ଶ୍ରାବଣ ପୂର୍ଣ୍ଣିମା ପ୍ରଭୁଙ୍କର ଅପୂର୍ବ ଜନ୍ମତିଥି। ଆଉ ଇଏ ଜନ୍ମତିଥିକୁ ଆମେ ପାଳନ କରୁଛୁ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନର ଦିନ ଭାବରେ। ତେଣୁ ଇଏ ସବୁକୁ ବଖାଣିବାକୁ ଗଲାବେଳେ ପୁରାଣର ତତ୍ତ୍ୱ, ପୁରାଣର ଗାଥା, ପୁରାଣର କଥା, ପୁରାଣର ନିୟମ କ'ଣ ବଖାଣୁଛି ସେ କଥା ତ ଜାଣିବା ନିଶ୍ଚିତ। ତେଣୁ ସେଇ ଭାବ ଉଚ୍ଛ୍ୱାସ ଭିତରେ ପ୍ରଭୁଙ୍କର ଜନ୍ମତିଥି ଏକ ଅଦ୍ଭୁତ ପ୍ରକାରର କଥା, ଯାହା ଆଜି ହୁଏତ ବିଜ୍ଞାନ ପ୍ରମାଣ କରୁଛି, ସେଦିନର ପ୍ରଭୁଙ୍କର ଜନ୍ମତିଥି ସେଇଭଳି ଭାବରେ ବର୍ଣ୍ଣିତ। ଆଉ ସୁନ୍ଦର ଭାବରେ ପ୍ରଭୁଙ୍କର ଜନ୍ମତିଥିର କଥା ଶ୍ରବଣ କରିବାକୁ ଗଲାବେଳେ ମନେ ପଡ଼େ ସେଇ ବନ୍ଦିଶାଳାର କଥା, ଯେଉଁ ବନ୍ଦିଶାଳାରେ ବନ୍ଦୀ ହେଉଛନ୍ତି ବସୁଦେବ ଆଉ ଦେବକୀ। ଷଷ୍ଠ ଗର୍ଭ ଯାଇଛି, ସମସ୍ତ ଗର୍ଭକୁ ନଷ୍ଟ କରିଦେଇଛି କଂସ, କଚାଡ଼ି ମାରିଛି ତ ଶିଶୁମାନଙ୍କୁ ବଧ କରିବାର ପାପ ମୁଣ୍ଡେଇଛି। ସପ୍ତମ ଗର୍ଭ ଯେତେବେଳେ ମା ଦେବକୀଙ୍କର ଗର୍ଭକୁ ଆସିବାକୁ ଉଦ୍ୟତ ହୁଅନ୍ତି, ଦେବକୀ ସ୍ୱପ୍ନ ଦେଖିଲେ, ଶୁକ୍ଳବର୍ଣ୍ଣର ସ୍ୱପ୍ନ, ଅତୀବ ସୁନ୍ଦର ସ୍ୱପ୍ନ। ଆଉ ସେଇ ସ୍ୱପ୍ନ ଭିତରେ ପ୍ରଭୁ ନିର୍ଦ୍ଦେଶ ଦେଲେ, ମୁଁ ଆପଣଙ୍କର ଗର୍ଭରେ ସ୍ଥାନିତ ହେବି। ହାତ ଯୋଡ଼ିଲେ ଦେବକୀ, କହି କାହିଁକି ଆସିବେ ଆପଣ? ଆସିଲେ ବା କ'ଣ ହେବ? ସେଇ ଦୁର୍ମତି କଂସର ଶାସନ ଭିତରୁ କ'ଣ ଆପଣ ରକ୍ଷା ପାଇଯିବେ? ଛଅଟି ଗର୍ଭକୁ ମୋର କଚାଡ଼ି ମାରିସାରିଛି, ଆପଣ ସପ୍ତମ ଗର୍ଭରେ ଆସିଲେ ସେଇ ଅବସ୍ଥା ହିଁ ହେବ। ପ୍ରଭୁ ହସିଲେ। ସ୍ୱପ୍ନରେ ଦେଖୁଛନ୍ତି ଦେବକୀ, କହିଲେ କଂସର ବଳ ଅନ୍ତତଃ ଏତିକି ନାହିଁ ମୋତେ କଚାଡ଼ି ମାରିବାର ବଳ। ତେଣୁ ଏଇ ଭାବନାର ଉଚ୍ଛ୍ୱାସ ଭିତରେ ହୁଏତ ସେଦିନ ଦେବକୀଙ୍କର ନିଦ୍ରାଭଙ୍ଗ ହେଲା। ବସୁଦେବଙ୍କ ଆଗରେ ସମସ୍ତ ଘଟଣା ବଖାଣିଲା ବେଳେ ବସୁଦେବ କହିଲେ, ଭୟ ତତେ ଗ୍ରାସ କରିସାରିଲାଣି, ତେଣୁ ସେଇ ଭୟର ଆଶଙ୍କା ଭିତରେ ହୁଏତ ଏମିତିକା ସ୍ୱପ୍ନ ଦେଖିଥାଇପାରୁ। କିନ୍ତୁ ସ୍ୱପ୍ନ ସତ୍ୟରେ ପରିଣତ ହେଲା। ଦେବକୀଙ୍କର ଗର୍ଭୋଦୟ ହେଲା। ଗର୍ଭ ଯେତେବେଳେ ଉଦୟ ହେଲା, ସବୁ ପ୍ରକାର ଗର୍ଭ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ଦେବକୀ ଯେଉଁ ଯନ୍ତ୍ରଣା ଭୋଗ କରିନଥିଲେ, ତାଠାରୁ ଅଧିକ ଯନ୍ତ୍ରଣା ଭୋଗ କଲେ ଏଇ ଗର୍ଭର ଉଦୟରେ। ସପ୍ତମ ଗର୍ଭରେ ଉଦୟରେ ଆସିଛନ୍ତି କିଏ ନା ସ୍ୱୟଂ କାମପାଳ, ହଳାୟୁଧ, ଶଙ୍କର ଭଗବାନଙ୍କର ରୂପ, ସେ ହେଉଛନ୍ତି ବଳଦେବ। ଅପୂର୍ବ ଭାବରେ ଗର୍ଭଧାରଣ କଲାବେଳେ ଇଏ ଗର୍ଭର ଭାର ଏତେ ହେବାକୁ ଲାଗିଲା, ଏକଥା ଦେବକୀ ପ୍ରକାଶ କଲେ ତ କଲେ କାହା ପାଖରେ? କାହିଁକି ନା କଂସ ଏତେ ନିର୍ଦ୍ଦୟ ନଥିଲା। ଦେବକୀଙ୍କୁ ସ୍ନାନ ଶୌଚାଦି କର୍ମ ପାଇଁ ଯମୁନା ନଦୀକୁ ଯିବାକୁ ପଡ଼ୁଥିଲା। ଯମୁନା ନଦୀର କୂଳରେ ବସୁଦେବଙ୍କର ଅନ୍ୟତମା ପତ୍ନୀ ରୋହିଣୀଙ୍କ ସମ୍ମୁଖରେ ସମସ୍ତ କଥା ପ୍ରକାଶ କରିଦେଲେ ଦେବକୀ। ରୋହିଣୀଙ୍କୁ ଜଣେଇଲେ, ଏଇ ଯେଉଁ ଗର୍ଭ ମୁଁ ଧାରଣ କରିଛି, ଏ ଗର୍ଭର ଭାର ଏତେ ଭାର ହେଉଛି ଯାହା ମୋତେ ସମ୍ଭାଳିବା ହୁଏତ ସମ୍ଭବପର ହେଇପାରୁନି। ରୋହିଣୀଙ୍କ ପାଖରେ ଏସବୁ କଥା ବର୍ଣ୍ଣନା କରିସାରିଲା ପରେ ରୋହିଣୀ ବତେଇ ଦେଲେ ମାର୍ଗ। ରୋହିଣୀ ଥିଲେ ସେତେବେଳକାର ଭେଷଜ ବିଜ୍ଞାନୀମାନଙ୍କ ଭିତରୁ ଅନ୍ୟତମା ଭେଷଜ ବିଶେଷଜ୍ଞ। ବତେଇଲେ, କହିଲେ ଗୋଟେ ଚେରମୂଳ ଦଉଛି, ସେଇ ଚେରମୂଳକୁ ନିଅ, ମଥାରେ ଖୋସିଲେ ଇଏ ଗର୍ଭପାତ ହେବ। ଠିକ୍ ସେଇଆ ହେଲା। ଚେରମୂଳକୁ ମଥାରେ ଖୋସିଲେ ଦେବକୀ। ଗର୍ଭପାତ କରିବା ପାଇଁ ଯମୁନାର ନଦୀ କୂଳରେ ବସିଥିବା ସମୟରେ 1.5 ମାସର ଶିଶୁ ଯେତେବେଳେ ରକ୍ତପିଣ୍ଡୁଳା ହୋଇ ଖସି ପଡ଼ିଲା, ଆକାଶରୁ ଦୈବବାଣୀ ହେଲା, ଦେବଦୁନ୍ଦୁଭି ଶୁଭିଲା, ପୁଷ୍ପବୃଷ୍ଟି ହେଲା। ରୋହିଣୀଙ୍କୁ ଆସିଲା ନିର୍ଦ୍ଦେଶ, ହେ ରୋହିଣୀ, ଏ ଶିଶୁ ଦେବଶିଶୁ, ୟାକୁ ତମେ ହିଁ ଗ୍ରହଣ କରିନିଅ, ତମେ ହିଁ ଗ୍ରହଣ କରିନିଅ, ତମେ ହିଁ ଗ୍ରହଣ କରିନିଅ। ଆଜିର ବୈଜ୍ଞାନିକ ପ୍ରକ୍ରିୟା ହୁଏତ ଗୋଟିଏ ଗର୍ଭକୁ ନେଇ ଅନ୍ୟ ଏକ ଗର୍ଭରେ ପ୍ରତିରୋପଣ କଲା ଭଳି ସେଦିନ ଭେଷଜ ବିଶେଷଜ୍ଞ ରୋହିଣୀ ସେ ଗର୍ଭକୁ ଧାରଣ କଲେ। ଗର୍ଭ ଅଭ୍ୟୁଦୟ ହେଲା ରୋହିଣୀଙ୍କ ଗର୍ଭରେ। ଦିନ ପରେ ଦିନ, ରାତି ପରେ ରାତି, ସୂର୍ଯ୍ୟର ଅସ୍ତ, ଚନ୍ଦ୍ରମାର ଉଦୟ, ଏସବୁକୁ ଅତିକ୍ରାନ୍ତ କରି ମାସ ମାସ ପରେ ଅଷ୍ଟମାସ ଯେତେବେଳେ ଅତିକ୍ରାନ୍ତ ହେଲା, ରୋହିଣୀଙ୍କର ଶରୀରରେ ଅନେକ ପରିବର୍ତ୍ତନ ଆସିଥିଲା। ତେଜ ତେଜ ଦୀପ୍ତିମନ୍ତ ତେଜରେ ପରିପ୍ରକାଶ ହେଇଥିଲା। ପୁଣି ରୋହିଣୀଙ୍କର ଶରୀର ଅଳସଗାମୀ ହେଇଥିଲା। ଏମିତି ସବୁ ପ୍ରକାର ଶରୀରର ଉତ୍ଥାନ ପତନ ଏବଂ ଶରୀରର ପ୍ରକ୍ରିୟା ଭିତରେ ଯେତେ ପ୍ରକାର ପରିବର୍ତ୍ତନ ଆସିଲା ପରେ ଏମିତି ଏକ ଶୁଭଦିନ ଆସିଲା, ଯେଉଁ ଶୁଭଦିନ ହେଉଛି ଆଜିର ଦିନ, ଶ୍ରାବଣ ମାସ ପୂର୍ଣ୍ଣମୀ ତିଥି, ସବୁକିଛି ପୂର୍ଣ୍ଣ। ଯେମିତି ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ସେଇଭଳି ଭାବରେ ସକଳ ପୂର୍ଣ୍ଣତାକୁ ପରିପ୍ରକାଶ କରିବା ପାଇଁ ପ୍ରଭୁ ହଳାୟୁଧ ବଜ୍ରଲାଙ୍ଗଳି ଯେତେବେଳେ ଧରାବତରଣ କରିବେ, ସେ ଦିନ ଆସି ପହଞ୍ଚିଲା, ସେ ଶୁଭ ତିଥି ଆସି ପହଞ୍ଚିଲା। ଶ୍ରାବଣ ମାସର ପୂର୍ଣ୍ଣମୀ ତିଥି, ଶୁକ୍ଳ ପକ୍ଷ, ଶ୍ରବଣା ବୋଲି ନକ୍ଷତ୍ର, ଭୃଗୁବାସରେ ବା ଶୁକ୍ରବାର ଦିନ ପ୍ରଭୁଙ୍କର ଧରାବତରଣ ହେଲା। ଅପୂର୍ବ ଭାବରେ ଧରାବତରଣ ହେଲା ଭଳି ଶୁଦ୍ଧ ସ୍ଫଟିକ ପରି ଶୁଭ୍ରକାନ୍ତି, ସୁନ୍ଦର ବଳିଷ୍ଠ ବପୁବନ୍ତ ଚେହେରା। ପ୍ରଭୁ ଧରାବତରଣ କଲେ ତ କଲେ, ଯେଉଁ କ୍ରନ୍ଦନର ରୋଳ ଶୁଭିଲା, ସେ କ୍ରନ୍ଦନ ହୁଏତ ଚତୁର୍ଦିଗକୁ ପ୍ରକମ୍ପିତ କଲା। ଏ ହଳାୟୁଧ ବଜ୍ରଧାରୀ ଯେତେବେଳେ ଆସିକିରି ପୃଥିବୀ ପୃଷ୍ଠରେ ଧରାବତରଣ କରିଗଲେ, ସମସ୍ତ ଦେବତାଙ୍କ ମନରେ ଆନନ୍ଦର ଦୁନ୍ଦୁଭି ବାଜିଲା। ସମସ୍ତ ଦେବଗଣ ଆନନ୍ଦିତ ହେଲେ। ପୃଥିବୀର ଭାରାକୁ ଉଶ୍ୱାସ କରିବା ପାଇଁ ପ୍ରଭୁ ପ୍ରଥମେ ଅବତାର ଗ୍ରହଣ କରିନେଲେ। ଏକଥା ମଧ୍ୟ ବସୁଦେବଙ୍କର କର୍ଣ୍ଣରେ ପଡ଼ିଲା। ବସୁଦେବଙ୍କର କର୍ଣ୍ଣରେ ପଡ଼ିସାରିବା ପରେ ବସୁଦେବ କୂଳଗୁରୁ ଗାର୍ଗ୍ୟଙ୍କର ଅନୁମତି ଗ୍ରହଣ କରି କିପରି ଭାବରେ ଏ ଶିଶୁଟିକୁ ଲୁକାୟିତ କରିବେ, ସେଇ ଭାବନାର ଉଚ୍ଛ୍ୱାସ ଭିତରେ ଚିନ୍ତାରେ ଅବଶ ହେବାକୁ ଲାଗିଲେ। ଏଇ ଚିନ୍ତା ମଧ୍ୟ ଦେବଗଣଙ୍କ ମନରେ ଘାରିଲା, ଯଦି ରୋହିଣୀଙ୍କ ପାଖରେ ଇଏ ପୁତ୍ର ରହେ, କୌଣସି କାରଣରୁ କଂସ ଜାଣେ, ତେବେ ହୁଏତ ଇଏ ପୁତ୍ର ପ୍ରତି ବିପଦ ରହିଛି। ତେଣୁ ସେଇ ବିପଦକୁ ଏଡ଼େଇ ଦେବା ପାଇଁ ଦେବଗଣ ମଧ୍ୟ ଏକ ଦେବକୂଟ ରଚନା କଲେ। ସେଇ ଦେବକୂଟକୁ ପରିପ୍ରକାଶ କରିବା ପାଇଁ ପ୍ରଳମ୍ବାସୁର ବୋଲି ଏକ ରାକ୍ଷସ ପାଖରେ ପହଞ୍ଚିଗଲେ ନାରଦ ମହାମୁନି, ତିନିପୁରର ସାମ୍ବାଦିକ। ପ୍ରଳମ୍ବା ଆଗରେ ନାରଦ ଜଣେଇଲେ, କହିଲେ, ପ୍ରଳମ୍ବା, ତୁ ମଧ୍ୟ ମୋର ଭକ୍ତ, ତୁ ଏକ ବୀର, ତୋ ଭଳି ବୀରର ପତନ ମୁଁ ଦେଖିପାରିବିନି ରେ। ପ୍ରଳମ୍ବା ପଚାରିଲା, ମୁନି, ଏକଥା କାହିଁକି କହୁଛନ୍ତି? ନା, ଶୁଣ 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 ପ୍ରଳମ୍ବା, ଦେବଗଣ କଥା ହେବାର ମୁଁ ଶୁଣିଛି, ବୃହସ୍ପତି ନିଜେ ଇନ୍ଦ୍ରଙ୍କୁ ଏକଥା କହିଥିବାର ମୁଁ ଶୁଣିଛି। ତମର ଯିଏ ମୃତ୍ୟୁର କାରଣ ହେବ, ସେ ରୋହିଣୀ ଗର୍ଭରେ ଜନ୍ମଲାଭ କରିସାରିଛି। ତେଣୁ ସେଇ ଶିଶୁକୁ କୌଣସି ମତେ ଉଠାଇ ଆଣି ତାକୁ ଯଦି ବଧ କରିଦିଅ, ତମେ ନିଷ୍କଣ୍ଟକ ଧରା ଭୋଗ କରିବ। ଏକଥା ଯେତେବେଳେ ପ୍ରଳମ୍ବା ଜାଣିଲା, ଉପାୟ ଚିନ୍ତା କରିବାକୁ ଲାଗିଲା। ଉଲ୍ଲୁକ ମନ୍ତ୍ରରେ ନିଜର ଶରୀରକୁ ଲୁଚେଇ ରାତ୍ର ଅର୍ଦ୍ଧରାତ୍ରରେ ଚିନ୍ତା କଲା ଶିଶୁଟିକୁ ଚୋରେଇ ଆଣିବ ଏବଂ ବଧ କରିଦେବ ବୋଲି। ଏହି ଭାବନାର ଉଚ୍ଛ୍ୱାସରେ ଯେତେବେଳେ ପହଞ୍ଚିଗଲା ରୋହିଣୀଙ୍କର ବାସସ୍ଥଳୀ ଭିତରେ, ରୋହିଣୀଙ୍କର ରାଣୀଅନ୍ତପୁର ଭିତରେ, ଦେଖିଲା ହୁଏତ ଶରୀରର କ୍ଳାନ୍ତି ଏବଂ ଦେବକୂଟର ମାୟାରେ ନିଦ୍ରାଦେବୀ ଗ୍ରାସ କରିଥିଲେ ରୋହିଣୀଙ୍କି। ଶିଶୁଟି ଗୋଡ଼ କଚାଡ଼ି କାନ୍ଦୁଥିଲା। ଏହି ସମୟରେ ଅପୂର୍ବ ଭାବରେ ଶିଶୁଟିକୁ ଚୋରେଇ ଆଣିବାର ପ୍ରୟାସ ଆରମ୍ଭ କରିଦେଲା ପ୍ରଳମ୍ବା। ପ୍ରଳମ୍ବା ଯେତେବେଳେ ଶିଶୁଟିକୁ ଭୂମିରୁ ଉଠାଇବାକୁ ଲାଗିଛି, ଚେଷ୍ଟା କରିବାକୁ ଲାଗିଲା, ସମସ୍ତ ବଳବୀର୍ଯ୍ୟକୁ ଖଟେଇ ସାରିଲା ପରେ ନାସାରୁ ରକ୍ତକଣିକା ବାହାରି ପଡ଼ିଲା ପର୍ଯ୍ୟନ୍ତ ସମସ୍ତ ଚେଷ୍ଟା କଲା, କିନ୍ତୁ ଶିଶୁକୁ ଉଠେଇ ପାରିଲାନି। ଏକଥା ଯେତେବେଳେ ଦେଖିଲେ ଦେବଗଣ, ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଆପଣଙ୍କର ସୁରକ୍ଷା ପାଇଁ ଆମର ଏ ହେଉଛି ଦେବକୂଟ, ତେଣୁ ଟିକେ ଲାଘବ ହେଇଯାଆନ୍ତୁ, ଆପଣଙ୍କ ଶରୀରର ସେ ଗୁରୁଗାରିମାକୁ ଟିକେ ଲଘୁ କରିଦିଅନ୍ତୁ, ଯାହାଫଳରେ ପ୍ରଳମ୍ବା ଆପଣଙ୍କୁ ଉଠାଇ ନେଇପାରିବ। ଠିକ୍ ସେଇ କଥା ହେଲା। ପ୍ରଳମ୍ବା ମଧ୍ୟ ମନେ ମନେ ବିଚାର କଲା, ମୋର ଇଷ୍ଟଦେବୀ ହେଉଛନ୍ତି ମା ଦୁର୍ଗା। ଦୁର୍ଗାଙ୍କର ନାମକୁ ତିନିଥର ଉଚ୍ଚାରଣ କଲା, ଦୁର୍ଗା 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 ବୋଲି। ଉଚ୍ଚାରଣ କରିସାରିବା ପରେ ପ୍ରଳମ୍ବା ଉଠେଇଲା ପ୍ରଭୁ ହଳାୟୁଧଙ୍କୁ, ଉଠେଇକିରି ଆଣିଲା। ଯମୁନା କୂଳରେ ଦେଖିଲା ଅପରୂପ ସୌନ୍ଦର୍ଯ୍ୟ ଲାବଣ୍ୟମୟ ଶିଶୁ। ହସ୍ତ ଗଲାନି ମାରିବା ପାଇଁ, ଚିନ୍ତା କଲା, ବୁଲେଇ ବୁଲେଇ ଚକ୍ରାକାରରେ ଫିଙ୍ଗିଦେବି, ଯେଉଁଠି ପଡ଼ିବ ପଡ଼ିବ ତ ମରିବ, ନହେଲେ ତରିବ।
ଏଇ ଭାବନାର ଉଚ୍ଛ୍ୱାସ ଭିତରେ ଚକ୍ରାକାର ଗତିରେ ପ୍ରଳମ୍ବା ଶିଶୁଟିକୁ ଅନେକ ବାର ଘୁରେଇ ଘୁରେଇ ଶେଷରେ ଫିଙ୍ଗି ଦେବାକୁ ଲାଗିଲା। ଯେତେବେଳେ ଫିଙ୍ଗିଦେଲା, ଆକାଶ ମାର୍ଗରେ ଗତି କଲାବେଳେ ପବନ ଦେବ ସୁସ୍ଥିର ଭାବରେ ପ୍ରଭୁ ହଳାୟୁଧଙ୍କୁ ଧୀର ମନ୍ଥର ଗତିରେ ନେଇ ଦେବଗଣଙ୍କର ଆଦେଶରେ ନନ୍ଦବାବାଙ୍କର ଗୋଗୋଷ୍ଠରେ, ବ୍ରଜପୁରରେ ଗୋପପୁରର ଗୋଗୋଷ୍ଠ ଭିତରେ ସ୍ଥାପନ କରିଦେଇ ଆସିଲେ। ରାତ୍ରିର ଅନ୍ଧକାର, ହୁଏତ ସକାଳ ଯେତେବେଳେ ପାହିଲା, ଗୋପପୁରରେ ଯେତେବେଳେ ପୂର୍ବ ଦିଗରେ ଦେବ ଅଂଶୁମାଳି ନିଜର କାୟା ବିସ୍ତାର କଲେ, ସପ୍ତାଶ୍ୱ ବାହନ ପରିହିତ ହୋଇ ଗୋପପୁର ଆକାଶରେ ସୂର୍ଯ୍ୟ ଯେତେବେଳେ ଉଦୀୟମାନ ହେଲେ, ଶିଶୁର କ୍ରନ୍ଦନ ଧ୍ୱନି ଶୁଭିବାକୁ ଲାଗିଲା। ଆଶ୍ଚର୍ଯ୍ୟ ହେଲେ ଗୋପଗୋପାଳ, ଆରେ ଗୋପାଳ, ଗୋଗୋଷ୍ଠ ଭିତରେ ଶିଶୁ ଆସିଲା କେଉଁଠୁ? ଗୋପାଳମାନଙ୍କର ପ୍ରଥମ ଦେବତା ହେଉଛନ୍ତି ଗୋମାତା। ଭାରତୀୟ ସଂସ୍କୃତି, ଧର୍ମ ନିଦର୍ଶନ ସଂଦର୍ଶନ ମଧ୍ୟ ଆମକୁ ସେଇ ଶିକ୍ଷା ଦେଇଛି। ଆମ ପାଖରେ ଗୋମାତା ହେଉଛନ୍ତି ଦେବତା। ଆଉ ଗୋମାତାଙ୍କର ଆସନକୁ ଭାରତୀୟ ସଂସ୍କୃତି ଏମିତି ଜାଗାରେ ବସେଇଛି, ଯେଉଁଠି ଗୋବିନ୍ଦ ସେଇଠି ଗୋମାତା, ଆଉ ସେଇଠି ମଧ୍ୟ ବ୍ରାହ୍ମଣ। ସେଇଥିପାଇଁ ବୋଧ ହୁଏ ନମବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟଶ୍ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। ସେଇ ଭାବନାର ଉଚ୍ଛ୍ୱାସ ଭିତରେ ବ୍ରାହ୍ମଣ, ଗୋବିନ୍ଦ, ଗୋମାତା ସମସ୍ତେ ପୂଜ୍ୟ। ସେଇ ପୂଜ୍ୟତାକୁ ପରିପ୍ରକାଶ କରି ଗୋଗୋଷ୍ଠରୁ ଶିଶୁଟିକି ନେଇ ନିଜର ସର୍ବ ଆଦରର ରାଜା ନନ୍ଦରାଜା ଏବଂ ଯଶୋମତୀଙ୍କ ପାଖରେ, ନନ୍ଦ ମହାକୁଳ ଏବଂ ଯଶୋମତୀଙ୍କ ଘରେ ସକଳ ଗୋପାଳ ଗୋପାଳଣୀ ପହଞ୍ଚିଗଲେ। ଶିଶୁଟିକୁ ପାଇଛୁ, ଆପଣ ଗ୍ରହଣ କରନ୍ତୁ, ଆପଣ ହିଁ ତାର ଲାଳନ ପାଳନ କରନ୍ତୁ। ଏଇ ଭାବର ଉଚ୍ଛ୍ୱାସ ଭିତରେ ନନ୍ଦରାଜାଙ୍କ ପାଖରେ ସମର୍ପି ଦେଲେ। ନନ୍ଦରାଜାଙ୍କର ମନ ମଧ୍ୟ ଆନନ୍ଦରେ ଆନନ୍ଦାୟିତ ହେଲା। କାଳେ ଶିଶୁଟି ଉପରେ କୌଣସି ପ୍ରକାର ନଜର ଲାଗିଯିବ ବୋଲି ରକ୍ଷାସୂତ୍ରରେ ବନ୍ଧନ କରିଥିଲେ ସେଦିନ ସକଳ ଗୋପଗୋପାଙ୍ଗନା, ସକଳ ନନ୍ଦରାଜାଙ୍କର ଗୋପାଳଗଣ ଏବଂ ନନ୍ଦରାଜା ଯଶୋମତୀ ମା ନିଜେ। ତେଣୁ ସେଇ ପରମ୍ପରା ଆଜି ବି ପ୍ରତିପାଳିତ ହେଉଛି। ଆଜିର ଦିନରେ ଏ କୃଷି ପ୍ରଧାନ ରାଷ୍ଟ୍ର ଭାରତରେ କୃଷିକୁ ପ୍ରାଧାନ୍ୟ ଦେଇଥିବା ଠାକୁର, ଆମ ଜଗନ୍ନାଥ ମନ୍ଦିରରେ ବସିଥିବା ତିନି ଠାକୁର ତିନି ପ୍ରକାର କାର୍ଯ୍ୟର ପ୍ରତୀକ। ଏ ବଳଭଦ୍ର ହେଉଛନ୍ତି କୃଷିର ପ୍ରତୀକ। ତେଣୁ ସେଇ କୃଷିକୁ ସମ୍ମାନ ଦେବାକୁ ଯାଇ କୃଷି କ୍ଷେତ୍ରର ଆଜିର ଏ ପର୍ବକୁ ପାଳନ କରିବା ପାଇଁ କୃଷି କ୍ଷେତ୍ରରେ ସହାୟତା କରୁଥିବା ଗୋମାତାର ସେବା, ଗୋମାତାର ପୂଜା ଆଜି ବି ପ୍ରତିଫଳିତ ହେଉଛି, ଆଜି ବି ପ୍ରତିପାଳିତ ହେଉଛି। ଆଜିର ଦିନରେ ସୁନ୍ଦର ନଦୀ ବା ପୁଷ୍କରିଣୀରେ ଗୋମାତାକୁ ସ୍ନାନ କରାଯାଇ ହଳଦୀ ଚନ୍ଦନ ପାଣିରେ ଗାଧୋଇ ଦିଆଯାଇ ପୁଷ୍ପହାରରେ ସଜ୍ଜିତ କରି ଶିଙ୍ଗମାନଙ୍କରେ ସୁନ୍ଦର ଭାବରେ ତୈଳମର୍ଦ୍ଦନ କରାଯାଇ ଗୋମାତାକୁ ଆଜି ଅପୂର୍ବ ଭାବରେ ପୂଜାର୍ଚ୍ଚନା କରାଯାଏ। ଆଉ ସେଇ ପୂଜାର୍ଚ୍ଚନାର ପର୍ବରେ ସେଦିନ ହୁଏତ ବଳଭଦ୍ରଙ୍କୁ ରକ୍ଷାକରଣ କରିବା ପାଇଁ ବନ୍ଧା ଯାଇଥିବା ରାକ୍ଷୀ ଆଜି ବି ଭଉଣୀ ଭାଇ ହାତରେ ବାନ୍ଧେ। ଇଏ ହେଉଛି ଏ ପର୍ବର ପରମ୍ପରା, ପ୍ରଭୁ ବଳଦେବଙ୍କର ଜନ୍ମର କଥା। ଆଉ ଏଇ ଜନ୍ମର ଇତିବୃତ୍ତାନ୍ତ ଭିତରେ ପ୍ରଭୁ ହଳାୟୁଧ ତ ଜନ୍ମଲାଭ କରିଥିଲେ, ଆଉ ଇଏ ଶ୍ରାବଣ ପୂର୍ଣ୍ଣମୀକୁ ଆମେ ସେଇଦିନଠାରୁ ପାଳନ କରି ଆସିଛେ। ଇଏ ଗୋଟିଏ ପୁରାଣର ଉପାଖ୍ୟାନ ହୋଇଥିଲା ବେଳେ ଆମେ ହୁଏତ ଲୋକମୁଖରେ ଗୋଟେ କଥା କହିଥାଉ, ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ। ତେଣୁ ପୁରାଣ ମଧ୍ୟ ଏଇ ଗୋଟିଏ ମତରେ ନୀରବ ନୁହନ୍ତି। ପୁରାଣଙ୍କର ଏଥିରେ ଆଉ ଏକ ମତ ମଧ୍ୟ ରହିଛି। ସେ ମତ କେଉଁଠୁ ଆସିଛି ନା ଶ୍ରୀମଦ୍ ଭାଗବତ, ଯାହା ହେଉଛି ପ୍ରଭୁଙ୍କର ବାଙ୍ମୟ ସ୍ୱରୂପ। ପ୍ରଭୁଙ୍କର ଏ ହେଉଛି ବାଙ୍ମୟ ସ୍ୱରୂପ। ଆଉ ଏହି ସ୍ୱରୂପର ନିଦର୍ଶନରେ ପ୍ରଭୁ ହୁଏତ ବ୍ୟାସରଚିତ ଶ୍ରୀମଦ୍ ଭାଗବତକୁ ଦେଇଛନ୍ତି ସ୍ୱୀକୃତମୟ ସ୍ଥାନ ଏବଂ ଓଡ଼ିଶାରେ ଘରେ ଘରେ ଉତ୍କଳର ବ୍ୟାସ ଜଗନ୍ନାଥ ଦାସ ପ୍ରଚାର ପ୍ରସାର କରିଛନ୍ତି ଅପୂର୍ବ ଗ୍ରନ୍ଥର। ଏ ଗ୍ରନ୍ଥର ଏକ ଆଖ୍ୟାୟିକା ହେଉଛି ବଳିବାମନର ଆଖ୍ୟାୟିକା। ସେ ବଳିବାମନର ପ୍ରସଙ୍ଗ ଯେତେବେଳେ ଆସେ, ପ୍ରଭୁ ବଳିର ଦାନରେ ଯେତେବେଳେ ସମଗ୍ର ଦେବକୂଳ ଭୀତତ୍ରସ୍ତ ହେବାକୁ ଲାଗିଲେ, ପ୍ରଭୁ ମଧ୍ୟ ଦିନେ ଚିନ୍ତା କଲେ, କହିଲେ ବଳି ମୋର ପରମ ଭକ୍ତ। ବଳି କିଏ ନା ଇଏ ବଳି ହେଉଛି ପ୍ରହ୍ଲାଦ ପୌତ୍ର, ବିରୋଚନ ପୁତ୍ର। ଦାନ ଦେବାରେ ଆଜି ପର୍ଯ୍ୟନ୍ତ ବଳିରାଜାର ସମକକ୍ଷ ହୁଏତ କେହି ହେଇନି କିମ୍ବା ହେଇପାରିବ ନାହିଁ। ତେଣୁ ସେଇ ବଳିରାଜାକୁ ପରୀକ୍ଷା କରିବା ନିମିତ୍ତ ପ୍ରଭୁ ଏକ ସୁନ୍ଦର ରୂପ ଧାରଣ କଲେ। ସେ ରୂପର ସୌନ୍ଦର୍ଯ୍ୟତା ବର୍ଣ୍ଣନା କରିବା ହୁଏତ ଅଧମରେ ଭାବାଧାନ ହେଇପାରେ। ଅପୂର୍ବ ସୁନ୍ଦର ବଟୁବାମନର ରୂପ, ବ୍ରାହ୍ମଣ ଚେହେରା, କଳା ମଚମଚ ଚେହେରା, ମସ୍ତକ ଲଣ୍ଡିତ ମସ୍ତକ, ସୁନ୍ଦର ଉଦୀୟମାନ ଶିଖା, ମସ୍ତକରେ ଲଲାଟ ଦେଶରେ ଶୋଭା ପାଉଛି ଚନ୍ଦନ ଚର୍ଚ୍ଚିତ ଗାର, ଅପୂର୍ବ ଭାବରେ ସ୍କନ୍ଧରେ ଶୋଭା ପାଉଛି ଶୁଭ୍ର ଉପପବିତ, କଳା ରଙ୍ଗକୁ ଶୁଭ୍ର ରଙ୍ଗର ଉପପବିତର ଶୋଭା ଆହୁରି ବର୍ଦ୍ଧମାନ ଏବଂ ପୀତ କଷାୟ ବସନ ପରିହିତ ହେଇଛନ୍ତି ପ୍ରଭୁ। ପହଞ୍ଚିଲେ ତ ପହଞ୍ଚିଲେ କେଉଁଠି ନା ନର୍ମଦା ତଟରେ।
ନର୍ମଦା ତଟରେ ପହଞ୍ଚିଗଲା ବେଳେ ପ୍ରଥମେ ବ୍ରାହ୍ମଣ ଦେବତାଙ୍କର ଉଦ୍ଦେଶ୍ୟରେ ଜଣାଇଲେ ପ୍ରଣାମ। ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରିସାରିବା ପରେ ବ୍ରାହ୍ମଣ ସମାଜରେ ନିଜକୁ ସାମିଲ କରିଦେଇ ବଳିର ଯଜ୍ଞଶାଳା ପାଖରେ ବ୍ରାହ୍ମଣମାନଙ୍କ ଠାରୁ ଯଥାମାନ୍ୟ ପାଇ ବ୍ରହ୍ମତେଜକୁ ପରିପ୍ରକାଶ କରି ବଳିର ସିଂହଦ୍ୱାରରେ ବେଦନାଦ କରିବାକୁ ଲାଗିଲେ ପ୍ରଭୁ ବଟୁ ବାମନ ଗୋସାଇଁ। ଯେତେବେଳେ ବଳିର ସିଂହଦ୍ୱାରରେ ବେଦନାଦ ଆରମ୍ଭ ହେଲା, ଓଁ ସହସ୍ର ଶିରିଷା ପୁରୁଷୋ ସହସ୍ରାକ୍ଷ ସହସ୍ରପାତ ସଭୂମିଂ ସର୍ବଂ ତୃଷ୍ଟ୍ୱା ତିଷ୍ଠ ଦଶାଙ୍ଗୁଳଂ ପୁରୁଷୋ ଏବେଦଂ ସର୍ବଂ ଯଦ୍ଭୁତଂ ଯଚ୍ଚ ଭାବ୍ୟಂ ଉତାମୃତତ୍ୱ ଶ୍ଵସାନ ଯଦନ୍ୟେ ନାତି ରୋହତି। ଏ ବେଦମନ୍ତ୍ର ଯେତେବେଳେ ବଳିର କର୍ଣ୍ଣରେ ପ୍ରବେଶ କରିବାକୁ ଲାଗିଲା, ବଳିର ରୋମ ରୋମରେ ଶିହରଣ ଖେଳିଲା। ବଳି ଚିନ୍ତା କଲା, ଅନେକ ବ୍ରାହ୍ମଣଙ୍କୁ ମୁଁ ଦାନ ଦେଇଛି ମୋ ଜୀବଦଶା ଭିତରେ, ଯେଉଁ ବ୍ରାହ୍ମଣଙ୍କୁ ବଳି ଦାନ ଦେଇଛି ହୁଏତ ସେ ବ୍ରାହ୍ମଣ କେବେ ତା ଜୀବନରେ ଆଉ ଦାନ ମାଗିବା ପାଇଁ କାହା ଦୁଆରକୁ ଯାଇନି, ଅଥଚ ଏଭଳିଆ ବେଦନାଦ ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି। କିଏ ସେ କୋମଳମତୀ ବ୍ରାହ୍ମଣ, କିଏ ସୁନ୍ଦର ବେଦନାଦ କରୁଛି? ନିଶ୍ଚିତ ଭାବରେ ତାର ପଦଧୌତ କରିବି, ସେ ପଦୋଦକକୁ ସେବନ କରି ସେ ବ୍ରାହ୍ମଣର ପୂଜାର୍ଚ୍ଚନା ମୁଁ କରିବି। ଏଇ ମନର ମାନସିକତାକୁ ନେଇ ବଳି ଦୌଡ଼ିବାକୁ ଲାଗିଲେ। ଆସି ପହଞ୍ଚିଲେ ସିଂହଦ୍ୱାର ପାଖରେ। ବଳି ଦେଖିଲେ ଅପୂର୍ବ ସୁନ୍ଦର ବଟୁବାମନର ରୂପ, ଅପୂର୍ବ ଭାବରେ ଶୋଭା ପାଉଛି ଶୁଭ୍ର ଉପପବିତ, ହସ୍ତରେ ଦଣ୍ଡ କମଣ୍ଡଳୁ ଛତ୍ର, ମସ୍ତକରେ ଶୋଭା ପାଉଛି ଚନ୍ଦନ ଚର୍ଚ୍ଚିତ ଗାର, ପୀତ କଷାୟ ବସନ ପରିହିତ ଲଣ୍ଡିତ ମସ୍ତକ, ଅପୂର୍ବ ସୁନ୍ଦର ବଟୁବାମନର ଚେହେରାକୁ ଦେଖି ବଳି ଶତ ପ୍ରଣିପାତ କଲେ। ପ୍ରଣିପାତ କରିସାରିବା ପରେ ସୁନ୍ଦର ସୁଗନ୍ଧ ଜଳରେ ପଦଧୌତ କରିସାରି ପାଦୋଦକ ପିଇସାରିବା ପରେ ହାତ ଯୋଡ଼ି ଦେଲେ ବଳି, ହେ ବ୍ରାହ୍ମଣ ଗୋସାଇଁ, କାହିଁକି ଆଗମନ ଆଜି ବଳିଦ୍ୱାରକୁ? କ'ଣ ଚାହାନ୍ତି ଆପଣ? କ'ଣ ଦାନ ନେବେ? ବଳି ପାଖରୁ କି ଦାନ ନେବା ପାଇଁ ଆପଣ ପ୍ରସ୍ତୁତ ହୋଇ ଆସିଛନ୍ତି? ବ୍ରାହ୍ମଣ କହିଲେ, ବଳି, ମୁଁ ହେଉଛି ସନ୍ତୁଷ୍ଟି ବ୍ରାହ୍ମଣ, ଅସନ୍ତୋଷତା ମୋ ପାଖରେ ନାହିଁ। ମୁଁ ଯାହା ଦାନ ନେବି ଅଳ୍ପ ଦାନ ନେବି। ବଳି କହିଲା, ଆପଣ ଯାହା ଚାହିଁବେ ମୁଁ ଦେବି। ନା, ତମକୁ ସତ୍ୟ କରିବାକୁ ପଡ଼ିବ ବଳି। ବଳି କହିଲା, ଆଜି ପର୍ଯ୍ୟନ୍ତ ମୁଁ ଦାନ ଦେଇଛି, ଯଦି ଆପଣ କହୁଛନ୍ତି ମୁଁ ସତ୍ୟ କରିବି, ସେଥିରେ କୌଣସି ଦ୍ୱିଧା ନାହିଁ, ଅବକାଶ ନାହିଁ, ବିଚ୍ୟୁତି ହେବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। କିନ୍ତୁ ବାଧା ଦେଲେ କୂଳଗୁରୁ ଶୁକ୍ରାଚାର୍ଯ୍ୟ। ବଳି ମାନିଲେନି ଶୁକ୍ରାଚାର୍ଯ୍ୟଙ୍କର କଥା। ଶୁକ୍ରାଚାର୍ଯ୍ୟଙ୍କର କଥା ନ ମାନିବାରୁ ଶୁକ୍ରାଚାର୍ଯ୍ୟ କହିଲେ, ମୁଁ ସଂକଳ୍ପ କରେଇ ଦେବିନି ବଳି। ବ୍ରାହ୍ମଣ ବଟୁ ବାମନ ନିଜେ କହୁଛନ୍ତି, ମୁଁ ଜାତିରେ ବ୍ରାହ୍ମଣ, ମୁଁ ସଂକଳ୍ପର ମନ୍ତ୍ର ଶିଖିଛି ବଳି, ତମକୁ ମୁଁ ମନ୍ତ୍ରାୟିତ କରିବି, ମୁଁ ସଂକଳ୍ପିତ କରେଇଦେବି। ସେଇଆ ହେଲା। ବଟୁ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପିତ ହେବା ପରେ ବାମନ ମାଗିଲେ ତିନି ପାଦ ଭୂମି। ହସିଲା ବଳି, ଠୋ ଠୋ ହେଇ ହସିଲା। କହିଲା, ବ୍ରାହ୍ମଣ ଗୋସାଇଁ, ଏ ଛୋଟିଆ ଛୋଟିଆ ପାଦରେ ତିନି ପାଦ ଭୂମି ନେଇକରି କ'ଣ କରିବେ ଆପଣ? କହିଲେ, ବଳି, ମୁଁ ପ୍ରଥମରୁ କହିଛି ମୁଁ ସନ୍ତୁଷ୍ଟ ବ୍ରାହ୍ମଣ, ମୋ ଅସନ୍ତୁଷ୍ଟତା ମୋ ଜାତକରେ ନାହିଁ। ମୋର ସେଇ ତିନି ପାଦ ଭୂମି ଦରକାର, ଯଦି ଦେଇପାରିବ ତ ଦିଅ, ନ ଦେଇପାରିବ ତ ମନା କରିଦିଅ, ମୁଁ ଫେରିଯିବି ବଳି। ବଳି କହିଲା, ପ୍ରଶ୍ନ ଉଠୁନି। ପ୍ରଥମ ପାଦ ପକେଇଲେ, ବ୍ରହ୍ମଲୋକ ସରିଗଲା। ଦ୍ୱିତୀୟ ପାଦ ପଡ଼ିଲା, ପୃଥିବୀ ଲୋକ ସରିଗଲା। ବଳି ଚିନ୍ତା କଲା, ଗୋସାଇଁ, ମୁଁ ଚିହ୍ନି ସାରିଲିଣି ଆପଣ କିଏ, ଆଉ ବାକି ନାହିଁ ଚିହ୍ନିବାକୁ ମୋର, ଆପଣ ମୋତେ ପରୀକ୍ଷା କରିବାକୁ ଆସିଛନ୍ତି। କିନ୍ତୁ ଶୁଣନ୍ତୁ ଗୋସାଇଁ, ତ୍ୱଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମୟଂ ସମର୍ପୟେତ। ଇଏ ଯାହା ଦେଖୁଛନ୍ତି ବଳିର ସାମ୍ରାଜ୍ୟ ବୋଲି, ଇଏ ସବୁ ହେଉଛି ଆପଣଙ୍କର ସମ୍ପତ୍ତି। ତେଣୁ ଆପଣଙ୍କୁ ଦବାରେ ମୋର କୌଣସି ଦ୍ୱିଧା ନାହିଁ, ସଙ୍କୋଚ ନାହିଁ, ଅବକାଶ ମଧ୍ୟ ନାହିଁ। ମଥା ଦେଖେଇଦେଲେ ବଳି। ତୃତୀୟ ପାଦ ତ୍ରିବିକ୍ରମ ରୂପ ଅପୂର୍ବ ଭାବରେ ବଳିର ମଥା ଉପରେ ଯେତେବେଳେ ପାଦ ରଖିଦେଲେ, କହିଲେ, ବଳି, ମୁଁ ଇନ୍ଦ୍ରକୁ ସ୍ୱର୍ଗରାଜ୍ୟ ଦେଇଛି, ତମକୁ ପାତାଳର ଅଧୀଶ୍ୱର କରିଦେବି। ସେହି ସମୟରେ ବଳି ମଧ୍ୟ ଏକ ସର୍ତ୍ତ ରଖିଲେ। କହିଲେ, ପ୍ରଭୁ, ମୁଁ ଦାନ ଦେଇଛି, ମୁଁ ଦାତା, ଆପଣ ଗ୍ରହୀତା। ତେଣୁ ଆପଣ ଯଦି ମୋତେ ପାତାଳ ଲୋକ ଦେଉଛନ୍ତି, ମୋରି ପୁରରେ ଆପଣଙ୍କୁ ଅବସ୍ଥାନ କରିବାକୁ ପଡ଼ିବ। ନ୍ୟାୟ କ'ଣ କହିଲା ନା, ବେଳେବେଳେ ଜୀବାତ୍ମା ପରମାତ୍ମାଙ୍କ ଠାରୁ ବଳିଯାଏ। ଜୀବାତ୍ମା ଯେତେବେଳେ ଦାତା ହୁଏ, ପରମାତ୍ମା ଯେତେବେଳେ ଗ୍ରହୀତା ହୁଅନ୍ତି, ପରମାତ୍ମା ଜୀବାତ୍ମାର ଦାସ ହେବାକୁ ପଡ଼େ। ଏଇ ନ୍ୟାୟରେ ବଳିର ଦ୍ୱାରରେ, ସୁତଳ ପୁରରେ, ପାତାଳ ପୁରରେ ପ୍ରଭୁ ନିଜେ ଦ୍ୱାରପାଳ ହେଇ ଛିଡ଼ା ହେଲେ। ଏଇ ଅପୂର୍ବ ଘଟଣାର କିଛି ଦିନ ଅତିକ୍ରାନ୍ତ ହେଲା। ବୈକୁଣ୍ଠପୁରରେ ଅପେକ୍ଷା କରିଥିଲେ ମା ଗୋବିନ୍ଦାଙ୍ଗ ବିହାରିଣୀ, ସିନ୍ଧୁରାଜ ଦୁଲଣୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳାଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତର ମା, କ୍ଷୀରାବ୍ଧି ତନୟା ରମା। ଅପେକ୍ଷାର ଦିନ ସରିଲା ପରେ ଦିନେ ମା ଚିନ୍ତା କଲେ, ବଟୁବାମନ ରୂପରେ ଯାଇଥିବା ପ୍ରଭୁ ଏପର୍ଯ୍ୟନ୍ତ ତ ଫେରିଲେନି, କେଉଁଠି ରହିଲେ ମୋ ପ୍ରଭୁ?
ଏଇ ଚିନ୍ତାର ଅବକାଶ ଘଟେଇବା ପାଇଁ ସେଦିନ ନାରଦ ମହାମୁନିଙ୍କୁ ପ୍ରଶ୍ନ କରାଗଲା। ନାରଦ ମହାମୁନି ବୀଣାରେ ସୁନ୍ଦର ଭାବରେ ପ୍ରଭୁଙ୍କର ନାମକୁ ଗାନ କରୁ କରୁ ସାଙ୍କେତିକ ଭାଷାରେ ବୁଝେଇ ଦେଲେ, କହିଲେ ମା, କେତେବେଳେ ଆପଣଙ୍କ ପ୍ରଭୁ ଦ୍ୱାରକାରେ ରାଜା ତ ବଳି ଦ୍ୱାରରେ ଦ୍ୱାରପାଳ। ମା ବୁଝିଗଲେ, କହିଲେ ବଳି ଦ୍ୱାରରେ ଦ୍ୱାରପାଳ ନା? ହଁ। ନା ପ୍ରଭୁଙ୍କୁ ଆଣିବାକୁ ପଡ଼ିବ ନାରଦ। କହିଲେ ଆଣିବେ ତ ଆପଣଙ୍କୁ ଯିବାକୁ ପଡ଼ିବ। କହିଲେ ଯିବି, ନିଶ୍ଚିତ ଭାବରେ ମୁଁ ଯିବି, ଏଥିରେ ଦ୍ୱିଧା ନାହିଁ, ସଙ୍କୋଚ ନାହିଁ, ଅବକାଶ ମଧ୍ୟ ନାହିଁ। ମା ଏକ ସୁନ୍ଦର ବ୍ରାହ୍ମଣୀର ରୂପ ଧାରଣ କଲେ। ମାତାଙ୍କର ରୂପ ବର୍ଣ୍ଣନା କରିବା ଅଧମରେ ଭାବାଧନ। ଯିଏ ସକଳ ସୌନ୍ଦର୍ଯ୍ୟର ଅଧିକାରିଣୀ, ଯିଏ ସକଳ ଜଗତର ଅନ୍ନଦାତ୍ରୀ ପଡ଼ିଦାତ୍ରୀ, ଯିଏ ସକଳ ସମ୍ପତ୍ତିର ମାଲିକାଣୀ, ତା ରୂପକୁ ବା କି ବର୍ଣ୍ଣନା କରିବା ଆମେ? ତେଣୁ ସେଇ ଭାବନାର ଉଚ୍ଛ୍ୱାସ ଭିତରେ ମା ଗତି କଲେ ବଳିର ରାଜସଭା ଭିତରକୁ। କୃତାର୍ଥ ହେଇଗଲା ବଳି। ମାଙ୍କୁ ଦର୍ଶନ କଲା। ମାଙ୍କୁ ଯେତେବେଳେ ଦର୍ଶନ କଲା, ଆସିବାର ଜିଜ୍ଞାସା ପୁଛିଲା। ମା କହିଲେ, ବଳି ଶୁଣ, ଆଜି ହେଉଛି ଏମିତି ଏକ ପୁଣ୍ୟତିଥି, ଯେଉଁ ପୁଣ୍ୟତିଥିରେ ମୋର କେହି ଭାଇ ନାହାନ୍ତି, ମୁଁ ଶୁଣିଛି ତମର କେହି ଭଉଣୀ ମଧ୍ୟ ନାହାନ୍ତି। ତେଣୁ ଭାଇ ଭଉଣୀର ସମ୍ପର୍କକୁ ଅତୁଟ ଭାବରେ ରଖିବା ପାଇଁ, ଭାଇ ଭଉଣୀର ସମ୍ପର୍କକୁ ପ୍ରତିଷ୍ଠା କରିବା ପାଇଁ ମୁଁ ଆଜି ତୁମ ହାତରେ ରକ୍ଷାବନ୍ଧନ କରିବାକୁ ଆସିଛି ବା ରାକ୍ଷୀ ବାନ୍ଧିବାକୁ ଆସିଛି। ବଳି ବଢ଼େଇ ଦେଲେ ହାତ, ମା ରାକ୍ଷୀ ବାନ୍ଧିଲେ। ବାନ୍ଧିଲେ ତ ବାନ୍ଧିଲେ, କିଏ ବାନ୍ଧିଲେ ନା ଗୋବିନ୍ଦାଙ୍ଗ ବିହାରିଣୀ ମା ମହାଲକ୍ଷ୍ମୀ ଠାକୁରାଣୀ ବଳିର ହସ୍ତରେ ରକ୍ଷାବନ୍ଧନ କଲେ। ଯେଉଁ ରକ୍ଷାବନ୍ଧନ କଲେ ସେ ପରମ୍ପରାକୁ ଆଜି ବି ଆମେ ପାଳନ କରୁଛେ। ସେ ରକ୍ଷାବନ୍ଧନର ଅପୂର୍ବ ପରମ୍ପରା ପାଳନ କଲାବେଳେ ସେଇ ମନ୍ତ୍ର ଆଜି ବି ଉଚ୍ଚାରିତ ହେଉଛି ବ୍ରାହ୍ମଣ ଗୋସାଇଙ୍କ କଣ୍ଠରେ। ଘଣ୍ଟା କର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ, ସର୍ବୋପଦ୍ରବ ସଂହାର ବିଦ୍ରାବଣ ହରପ୍ରିୟେ, ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର, ତେନ ବଧ୍ନାମି ରକ୍ଷମାଂ ରକ୍ଷମାଂ ରକ୍ଷମାଚଳ। ମା ମହାଲକ୍ଷ୍ମୀ ଠାକୁରାଣୀ ରାକ୍ଷୀ ବାନ୍ଧି ସାରିଲା ପରେ ବଳି କହିଲା, ଭଉଣୀ, ତମେ ଯଦି ମୋ ହାତରେ ରାକ୍ଷୀ ବାନ୍ଧିଛ, ରାକ୍ଷୀର ପାଉଣା ତ କିଛି ଦେବାକୁ ପଡ଼ିବ। ଯିଏ ସକଳ ଜଗତର ମାଲିକାଣୀ, ମୁଁ ପ୍ରଥମରୁ ଆପଣମାନଙ୍କୁ ଜଣେଇଛି, ଇଙ୍ଗିତ ଦେଇଛି, ତାର ବା କି ଧନ ସମ୍ପତ୍ତି ଲୋଡ଼ା? କହିଲେ ବଳି, ମୋର କୌଣସି ଧନ ସମ୍ପତ୍ତିରେ ଲୋଡ଼ା ନାହିଁ। ନା କ'ଣ ଦରକାର ଅଛି ଆପଣଙ୍କର? ନା ଯେଉଁ ଦ୍ୱାରପାଳକୁ ଛିଡ଼ା କରିଛ ତମେ ଦ୍ୱାର ସମ୍ମୁଖରେ, ସେଇ ଦ୍ୱାରପାଳଙ୍କୁ ମୁଁ ନେବାକୁ ଆସିଛି। କୃତାର୍ଥ ହେଇଗଲା ବଳି। କହିଲା, ମୋ ପୁର ତ ବୈକୁଣ୍ଠପୁର ହେଇସାରିଲାଣି, ଲକ୍ଷ୍ମୀ ନାରାୟଣଙ୍କୁ ତ ମୁଁ ପାତାଳପୁରରେ ପ୍ରତିଷ୍ଠିତ କରିସାରିଲିଣି, ତେଣୁ ଆପଣଙ୍କୁ ଦବାରେ ମୋର କୌଣସି ଦ୍ୱିଧା ନାହିଁ ବା ସଙ୍କୋଚ ମଧ୍ୟ ନାହିଁ, ଆପଣ ନେଇକରି ସାଙ୍ଗରେ ଯାଇପାରନ୍ତି। ସେହି ଦିନରୁ ସେ ପ୍ରଥା ପ୍ରଚଳିତ ହେଲା। ଆଜି ବି ଜଗନ୍ନାଥ ମନ୍ଦିରରେ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କର ପାଟରା ସେବକମାନେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ରେଶମୀ ସୂତାରେ ସୋଲ, ଜରି ଏବଂ ଫୁଲ ଦ୍ୱାରା ସୁନ୍ଦର ଭାବରେ ରାକ୍ଷୀକୁ ପ୍ରସ୍ତୁତ କରି ମା ସୁଭଦ୍ରାଙ୍କ ପାଖରେ ସମର୍ପଣ କରି ଜଗନ୍ନାଥଙ୍କୁ ସମର୍ପଣ କରିଦିଆଯାଉଛି ସେ ରାକ୍ଷୀ। ଏ ପରମ୍ପରା ଶ୍ରୀମନ୍ଦିରରେ ପାଳିତ ହେଉଛି। ଏହା ଏକ ଅଣୁପାରମ୍ପରିକ ପରମ୍ପରା ଭାବରେ ପାଳିତ ହେଉଛି। ତେଣୁ ସେଇ ଭାବନାର ଉଚ୍ଛ୍ୱାସ ଭିତରେ ଏ ରକ୍ଷା ପୂର୍ଣ୍ଣିମାର ପରମ୍ପରା ଆଜି ବି ଆମେ ହୁଏତ ପାଳନ କରୁଛୁ। ଆଉ ଏକ କଥା, ଆଉ ଏକ ଭାବ, ଇଏ ଏକ ମହାଭାରତର ପର୍ବ। ସେଇ ସୁନ୍ଦର ଭାବରେ ମହାଭାରତର ପର୍ବରେ ମଧ୍ୟ ଏହାର ଏକ ଛୋଟିଆ ଉଦାହରଣ ଅଛି। ଶିଶୁପାଳ ବଦ୍ଧ ସମୟରେ ପ୍ରଭୁଙ୍କର ନଖକର୍ଣ୍ଣରୁ ସୁଦର୍ଶନ ଚକ୍ରବାଜି ଟିକେ ରକ୍ତର ଧାର ଗଡ଼ି ପଡ଼ିଥିଲା। ସେଇ ରକ୍ତର ଧାରକୁ ପୋଛିଦେବା ପାଇଁ ସମସ୍ତେ ବ୍ୟଗ୍ର ହେଲାବେଳେ ଦ୍ରୌପଦୀ ମହାରାଣୀ ପାଞ୍ଚାଳ ରାଜନନ୍ଦିନୀ ଗୋଟିଏ କପଡ଼ା ବାନ୍ଧି ଦେଇଥିଲେ ପ୍ରଭୁଙ୍କ ହାତରେ। ପ୍ରଭୁ ସେଦିନ କଥା ଦେଇଥିଲେ, କହିଲେ ଆଜି ଯେଉଁ ରକ୍ଷାବନ୍ଧନ ତୁମେ ମୋ ହାତରେ ବାନ୍ଧି ଦେଇଛ, ଯେତେବେଳେ ତୁମର ବିପଦ ପଡ଼ିବ ସେତେବେଳେ ନିଶ୍ଚିତ ଭାବରେ ମୁଁ ରକ୍ଷାକର୍ତ୍ତା ରୂପରେ ପ୍ରତିଷ୍ଠିତ ହେବି। ସେଇ କଥା ହେଇଥିଲା। କୁରୁରାଜ ସଭା ତଳେ ବିବସନା ହେଲାବେଳେ ପ୍ରଭୁ ବସ୍ତ୍ର ଭଗବାନ ଭାବରେ ଦ୍ରୌପଦୀଙ୍କର ମାନ ରକ୍ଷା କରିଥିଲେ। ଇଏ ମଧ୍ୟ ରକ୍ଷାବନ୍ଧନର ଏକ କିୟଦଂଶ ପର୍ବ ଏବଂ ଏଇ ପର୍ବକୁ ଆହୁରି ଆମେ ଗ୍ରାମାଞ୍ଚଳରେ ପାଳନ କଲାବେଳେ ଗହ୍ମାଡିଆଁ ପର୍ବ ପାଳନ କରିଥାଉ। ଗୋଟିଏ ଛୋଟିଆ ଷଣ୍ଢର ପ୍ରତିମୂର୍ତ୍ତିକୁ କୌଣସି ଏକ ପୁଷ୍କରିଣୀ ପାଖରେ ତିଆରି କରି ତା ଉପରେ ଛୋଟିଆ ଛୋଟିଆ ବସ୍ତାମାନଙ୍କୁ ଡେଇଁ ଦିଆଯାଏ, ୟାକୁ ମଧ୍ୟ ଗହ୍ମାଡିଆଁ ବୋଲି କହନ୍ତି। ତେଣୁ ଏଇଭଳି ଭାବରେ ଏ ପର୍ବ ପାଳନର ପରମ୍ପରା ଏକ ଭାତୃ ଭଗ୍ନୀର ପରମ୍ପରାକୁ ଉଚ୍ଛ୍ୱସିତ କରିଛି, ସମ୍ବର୍ଦ୍ଧିତ କରିଛି। ଆଉ ଭାଇ ଯେ ଭଗ୍ନୀର ରକ୍ଷାକର୍ତ୍ତା, ଏକଥା ମଧ୍ୟ ପ୍ରତିପାଦିତ କରିଛି। ତେଣୁ ସେଇଭଳି ଏକ ମାଙ୍ଗଳିକ ପର୍ବକୁ ଆମେ ରାକ୍ଷୀ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ବା ଝୁଲଣ ପୂର୍ଣ୍ଣିମା ଭାବରେ ପାଳନ କରିଆସିଛେ। ତେଣୁ ଏ ରାକ୍ଷୀ ପୂର୍ଣ୍ଣିମା ଭାଇ ଭଗ୍ନୀର ସ୍ନେହକୁ ଏମିତି ଆମ ମନ ଭିତରେ ଧରି ରଖିଥାଉ, ସେଇ ଭାବନାର ଉଚ୍ଛ୍ୱାସରେ ରାକ୍ଷୀ ପୂର୍ଣ୍ଣିମାର ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛାର ବାର୍ତ୍ତା ସହ ଭାଇ ଭଗ୍ନୀର ସମ୍ପର୍କକୁ ରକ୍ଷା କରିବାର ପ୍ରତିଶ୍ରୁତି ରଖି ଆଜି ଆମେ ଆପଣମାନଙ୍କ ପାଖରୁ କାର୍ଯ୍ୟକ୍ରମର ଯବନିକାପାତ କରୁଛୁ। ନମସ୍କାର।